ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଇୟର 2023ରେ ଆମେ ଜଏନ୍ କରିଛନ୍ତି ଫିଜିକ୍ସ ଅନର୍ସ ହେଲା, ତ ତାଙ୍କର କ୍ଲାସେସ୍ ଆଉ ମ୍ୟାଥ୍ ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଏ ବର୍ଷ ଜଏନ୍ କରିଛ, ତ ଏକ୍ଜାମ୍ ପାଇଁ ଜମା ଟେନସନ୍ ନେବା ଦରକାର ନାହିଁ। ସବୁ ଜିନିଷର କୋଚିଂ ଆମର ଏଇଠି ପ୍ରୋଭାଇଡ଼ କରାହେଉଛି। ଡିଟେଲ୍ସରେ class, note, selection question, video, doubt clearing class, everything ତୁମକୁ ପ୍ରୋଭାଇଡ଼ କରାହେବ। ଆଉ ତୁମକୁ ଟ୍ୟୁସନ୍ ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କର, 9040607886, ବୁଝିପାରିଲ? ତ ଓନ୍ଲି ଫାର୍ଷ୍ଟ ସେମିଷ୍ଟାରକୁ 500 ରୁପିଜ୍ ନିଆହେଉଛି, ହେଲା। ତ 500 ରୁପିଜ୍ରେ ତୁମର କୋର୍ ୱାନ୍ ପେପର ରହିବ, କ'ଣ ରହିଲା, C1 paper ରହିବ, ପ୍ଲସ୍ କୋର୍ ଟୁ ପେପର ରହିବ, ପ୍ଲସ୍ GE paper ରହିବ, ବୁଝିପାରିଲ ପିଲେ? ପ୍ଲସ୍ EVS, ହେଲା। ତ ସବୁ ଜିନିଷ ଟୋଟାଲ ପ୍ୟାକେଜ ତୁମକୁ ମିଳିଯିବ। ତୁମକୁ ଆଉ ବାହାରେ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କର, ଡେମୋ କ୍ଲାସ୍ ଦେଖ, ଫ୍ରି ଡେମୋ କ୍ଲାସ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଡେମୋ କ୍ଲାସ୍ ଦେଖ, କେମିତି ଲାଗୁଛି ଦେଖ, ତାପରେ ଆରାମସେ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଜିନିଷ କମ୍ପ୍ଲିଟ୍ ପଢ଼ା ହେବ, ବୁଝିପାରିଲ? ତୁମକୁ ନା ନୋଟ୍ର ଟେନସନ୍ ରହିବ, ନା କ୍ଲାସ୍ର ଟେନସନ୍ ରହିବ, ନା ସିଲେକ୍ସନ୍ କୋଶ୍ଚିନ୍, ସବୁ ଜିନିଷ ତୁମକୁ ଘରେ ମିଳିଯିବ, ଆଉ କିଛି ଟେନସନ୍ ନାହିଁ, ବୁଝିପାରିଲ ପିଲେ? ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମକୁ ଆଉ ଟ୍ୟୁସନ୍ ପାଇଁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। କାହିଁକି ବାହାରେ ଗୋଟେ ଗୋଟେ ପେପରକୁ ସେମାନେ ଇଚ୍ ପେପରକୁ, ବୁଝିପାରିଲ ପିଲେ, ଇଚ୍ ପେପରକୁ 2000ରୁ 3000 ନେଉଛନ୍ତି। ତ ହିସାବ କରିଦିଅ ଚାରିଟା ପେପରକୁ ତୁମର କେତେ କଷ୍ଟ ପଡ଼ିବ, ଯେଉଁଟାକି ତୁମର ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। କେତେ? ଓନ୍ଲି 500 ରୁପିଜ୍। ଠିକ୍ ଅଛି ପିଲେ? ଠିକ୍ ଅଛି ଷ୍ଟୁଡେଣ୍ଟ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆମର ସବୁ କ୍ଲାସେସ୍ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରିବ, ହେଲା। ତ ଆଜିର ଟପିକ୍ରେ ଆମେ ଦେଖୁଛୁ କ'ଣ ପିଲେ, ତୁମର କୋର୍ ଟୁ ଯେଉଁଟା ମେକାନିକ୍ସ ପେପର ଅଛି, ତାର ୟୁନିଟ୍ ଥ୍ରୀର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, କେପ୍ଲର୍ସ ଲ ଅଫ୍ ପ୍ଲାନେଟ୍। କ'ଣ କେପ୍ଲର୍ସ ଲ ବିଷୟରେ ବୁଝିବା, କ'ଣ କେପ୍ଲର୍ସ ଲ ଅଫ୍ ପ୍ଲାନେଟାରୀ ମୋସନ୍, ହେଲା। ତ ତାର ତିନିଟା ଲ ବିଷୟରେ ବୁଝିବା, ଡେଫିନେସନ୍ ବିଷୟରେ ବୁଝିବା। ଯଦି ତାର ତୁମକୁ ଫୁଲ୍ ଡେରିଭେସନ୍ ଦରକାର, ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ତାର ଫୁଲ୍ ଡେରିଭେସନ୍ ମିଳିଯିବ, ହେଲା। ତ ଫାର୍ଷ୍ଟ ଟିକେ ଡେଫିନେସନ୍ ଓରିଏଣ୍ଟେଡ୍ ଦେଖିବା। ତ ଦେଖ ପିଲେ, କେପ୍ଲର୍ସ ତିନିଟା ଲ ଦେଇଛନ୍ତି କାହାର? ପ୍ଲାନେଟାରୀ ମୋସନ୍ ଉପରେ, ହେଲା। ମତଲବ ପ୍ଲାନେଟ୍ କେମିତି ରୋଟେଟ୍ କରେ, ହେଲା। ପ୍ଲାନେଟ୍ କେମିତି ରୋଟେଟ୍ କରେ, କିନ୍ତୁ ନିଜ ଅର୍ବିଟ୍ରେ, ଆଉ କ'ଣ ନିଜ ଅର୍ବିଟ୍ରେ ବୁଲୁଛି, ତା ସହିତ କ'ଣ କରୁଛି ପିଲେ, ତୁମର ସନ୍ର ଚାରିପଟେ ମଧ୍ୟ ବୁଲୁଛି। ତ କେମିତି ବୁଲୁଛି, ତ ତା ଉପରେ ସେ କ'ଣ କରିଛନ୍ତି, ରିସର୍ଚ୍ଚ କରିକି ସେ କ'ଣ ତିନିଟା ଲ ଦେଇଛନ୍ତି। ତ ସେ କ'ଣ କ'ଣ ଲ ଦେଇଛନ୍ତି, ଆମେ ତା ବିଷୟରେ ବୁଝିବା, ହେଲା। ଫାର୍ଷ୍ଟ ଲରେ ସେ କ'ଣ କହୁଛନ୍ତି? It states that all the planets revolve around the sun in a elliptical orbit. କ'ଣ କରୁଛି ପିଲେ, ଯେତିକି ପ୍ଲାନେଟ୍ ଅଛନ୍ତି ସେମାନେ କାହା ଚାରିପଟେ ବୁଲୁଛନ୍ତି? ସନ୍ ଚାରିପଟେ ବୁଲୁଛନ୍ତି। ଭାବିନିଅ ଏଟାକୁ କହନ୍ତି ଇଲିପ୍ଟିକାଲ ଅର୍ବିଟ୍, ହେଲା। ଏଟାକୁ କ'ଣ କହନ୍ତି? ଇଲିପ୍ଟିକାଲ ଅର୍ବିଟ୍, ହେଲା। ତ ଏବେ ରହିଲା, ଏଇଠି ରହିଲା ତୁମର କ'ଣ ଅଛି ପିଲେ? ତୁମର ପୃଥିବୀ। ଭାବିନିଅ ଏଇଟା ହେଉଛି ପୃଥିବୀ, ହେଲା। ତ ଦେଖ, ଏବେ ଏଟାକୁ ଯଦି ତମେ ଦେଖିବ, ହେଲା, ଇଏ ହେଉଛି ଇଲିପ୍ସର, ହେଲା। ତ ସନ୍ କୋଉଠି ଥାଏ? Either one of its foci, either ଏଇଠି ଥିବ ନହେଲେ ଏଇଠି ଥିବ। କ'ଣ? ଆଇଦର ଏଇଠି ଥିବ, ଏଇଠି ଥିବ। ସନ୍ ଇନ୍ ସେଣ୍ଟର ନଥିବ, ହେଲା। କାହିଁକି? ଏଇଟା ଗୋଟେ ଇଲିପ୍ସ, ଏଇଟା ଇଲିପ୍ସ, ଏଇଟା ଇଲିପ୍ସର କ'ଣ ସେଣ୍ଟର ନୁହେଁ, କ'ଣ ଥାଏ? ଫୋକସ୍ ଥାଏ, ହେଲା। ଆଇଦର ଏଇଠି ଥିବ ସନ୍, ଆଇଦର ଏଇଠି ଥିବ ନହେଲେ ଏଇଠି ଥିବ, ଠିକ୍ ଅଛି। ତ ଇଏ ରହିଲା ତୁମର ଅର୍ଥ ରହିଲା, ଇଏ ରହିଲା ତୁମର ସନ୍ ରହିଲା, ହେଲା। ଭାବିନିଅ ସନ୍ ଏଇଠି ଅଛି, କ'ଣ ଅଛି ବୋଲେ ସନ୍ ଏଇଠି ଅଛି, ହେଲା। ତ ଫାର୍ଷ୍ଟ ଲ କ'ଣ କହୁଛି? It states that all the planets revolve around the sun, ହେଲା। ଆଉ ଯେତିକି ସବୁ ପ୍ଲାନେଟ୍ ଅଛନ୍ତି ସବୁ କାହା ଚାରିପଟେ ବୁଲୁଛନ୍ତି? ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଘିରି ଘିରି ହେଇକି ବୁଲୁଛନ୍ତି, ହେଲା। ଇନ୍ ଏ ଇଲିପ୍ଟିକାଲ ଅର୍ବିଟ୍। ଆଉ ଯେଉଁ ପାଥଟା କ'ଣ? ଇଲିପ୍ସ। କ'ଣ କହୁଛି? ଗୋଟେ ଇଲିପ୍ଟିକାଲ ପାଥ୍। ଯେଉଁ ତୁମେ ସ୍କୁଲ ବେଳେ ପଢ଼ିଥିଲ କମଳା ଲେମ୍ବୁ ପରି ଚେପା, ତ ଇଲିପ୍ଟିକାଲ ପାଥ୍, ହେଲା। With the sun is at one of its foci. ତ ସନ୍ କୋଉଠି ଅଛି? One of its foci, either ଏଇଠି ଥିବ ନହେଲେ ଏଇଠି ଥିବ, ଯୋଉଠି ବି ଥାଇପାରେ, ହେଲା। ୱାନ୍ ଅଫ୍ ଇଟ୍ସ ଫୋକାଇ, ହେଲା। And its path is elliptical path, ବୁଝିପାରିଲ? ଇଏ ରହିଲା ତାର ଫାର୍ଷ୍ଟ ଲ। ତ କେପ୍ଲର ଫାର୍ଷ୍ଟ ଲ କ'ଣ କହିଲେ? ଅଲ୍ the planets, ହେଲା, ଦୁନିଆରେ ଯେତିକି ସବୁ ପ୍ଲାନେଟ୍ ଅଛନ୍ତି କ'ଣ କରୁଛନ୍ତି? ରିଭଲ୍ଭ ଆରାଉଣ୍ଡ ଦ ସନ୍। ଯେଉଁମାନେ କ'ଣ ସନ୍ ଚାରିପଟେ ବୁଲୁଛନ୍ତି, ସେମାନେ କୋଉ ପାଥରେ ବୁଲୁଛନ୍ତି? ଗୋଟେ ଇଲିପ୍ଟିକାଲ ଅର୍ବିଟ୍ରେ ବୁଲୁଛନ୍ତି। ଆଉ ସନ୍ କୋଉଠି ଥାଏ? One of the foci, either a foci one, foci two, ବୁଝିପାରିଲ ପିଲେ? ୟାକୁ କହନ୍ତି ଫୋକାଇ, ହେଲା। ଏବେ ଫୋକାଇ କ'ଣ ଦେଖ ପିଲେ, ମୁଁ ତୁମକୁ ବୁଝେଇବି ଯଦି, ହେଲା। ତ ଇମାଜିନ୍ କର ଯଦି ମୁଁ ସର୍କଲ କହୁଛି, ସର୍କଲ କହିଲେ କ'ଣ ହୁଏ? ସର୍କଲର ଗୋଟେ ହିଁ ସେଣ୍ଟର ଥାଏ। ସର୍କଲର କ'ଣ ଥାଏ? ଗୋଟେ ହିଁ ସେଣ୍ଟର ଥାଏ। କ'ଣ? ସର୍କଲର ଗୋଟେ ସେଣ୍ଟର ଥାଏ। କିନ୍ତୁ ଯେତେବେଳେ ମୁଁ ଇଲିପ୍ସ କହୁଛି, କ'ଣ କହୁଛି ପିଲେ? ଯେତେବେଳେ ଇଲିପ୍ସ କହୁଛି, ତ ଇଲିପ୍ସ କେମିତିଆ? ଭାବିନିଅ ଏଇଟା, ଭାବିନିଅ ଇଲିପ୍ସ, ଏଇଟା ରହିଲା କ'ଣ ପିଲେ? ଇଲିପ୍ସ। ତୁମେ ଯଦି ୟାକୁ ଦେଖିବ, ଭାବିନିଅ ଏଇଟା ଗୋଟେ ସର୍କଲ ବୋଲି କହୁଛି, ହେଲା, ଆଉ ଏଇଟା ଗୋଟେ ସର୍କଲ ବୋଲି କହୁଛି। କ'ଣ? ଏଇଟା ଗୋଟେ ସର୍କଲ। ତ ଏଠି ଗୋଟେ ସେଣ୍ଟର ଆସିବ, ତ ଏଠି ଗୋଟେ ସେଣ୍ଟର ଆସିବ। ତ ୟାକୁ ହିଁ କହନ୍ତି କ'ଣ? ଫୋକାଇ ୱାନ୍, ୟାକୁ କହନ୍ତି ଫୋକାଇ ଟୁ। ତ ଦୁଇଟା ଫୋକାଇ ଆସିବ, ବୁଝିପାରିଲ ପିଲେ? ଚାଲ ସେକେଣ୍ଡ ଲକୁ ଆସିବା। It states that the position vector of the planet, ହେଲା, from the sun sweeps out equal area in the equal time interval, ହେଲା। The area velocity of the planet around the sun is always remains constant, ହେଲା। Aerial velocity କ'ଣ କୁହନ୍ତି ପିଲେ? ଦେଖ, ଭାବିନିଅ ଏଠି ସନ୍ ଅଛି, ଏଠି କ'ଣ ଅଛି ତୁମର? କ'ଣ ଅଛି? ଏଠି ସନ୍ ଅଛି, ଆଉ ଏଠି ତୁମର ଅର୍ଥ ଅଛି। ଏଠି କ'ଣ ଅଛି ପିଲେ? ତୁମର ଅର୍ଥ ଅଛି, ହେଲା।
ତ ଏଠି କ'ଣ ଅଛି? ଅର୍ଥ ଅଛି, ଠିକ୍ ଅଛି, କିମ୍ବା ଏଇଠି ଅର୍ଥ ଅଛି, ଇମାଜିନ୍ କର ଯୋଉଠି ହେଲେ କ'ଣ ଅର୍ଥ ଅଛି। ତ ଏଇଠି ଯଦି ମୁଁ କହିବି ହେଲା, ସନ୍ କ'ଣ କରୁଛି ବୋଲେ ଆଇଦର ଏଇ ଏରିଆଟା, ଏଇ ଡିଷ୍ଟାନ୍ସଟା ହେଲା, ଆଇଦର ଏଇ ଡିଷ୍ଟାନ୍ସଟା ମୁଁ ଯଦି କହିବି ଏଇଟା P2 Q2 ହେଲା, କିମ୍ବା ଏଇଠି ଅଛି ହେଲା, ଏଇଟା ରହିଲା P1 Q1 ହେଲା। ତ ଏଇ ଡିଷ୍ଟାନ୍ସଟା ଆଇଦର ଏଇ ଡିଷ୍ଟାନ୍ସ ହଉ ହେଲା, P1 Q1 distance ହଉ କିମ୍ବା P2 Q2 distance ହଉ ହେଲା, ଏଇଟା କ'ଣ ହେବ? ସେମ୍ ରହିବ। ଆଉ ଏଇ ଏରିଆଟା ବୁଝିପାରିଲ, ଯଦି ମୁଁ ଏଇ ଏରିଆ କହିବି, ୟାକୁ କହୁଛି ଏରିଆ 1, ୟାକୁ କହୁଛି ଏରିଆ 2, ତ ଏଇ ଏରିଆ 2 ଆଉ ଏଇ ଏରିଆ 1 ମଧ୍ୟ କ'ଣ ହେବ? ସମାନ ହେବ। ତ ସେଇଟା ହିଁ ସେ କହିଛି, it states that the position vector of the planet from the sun sweeps out the equal area in equal time ହେଲା, equal area in equal time. The areal velocity of the planet around the sun is remains constant ହେଲା। Aerial velocity କ'ଣ ରହିବ? Aerial velocity ମତଲବ କେତିକି ଏରିଆ କଭର କରୁଛି କେତିକି ସ୍ପିଡରେ, କେତିକି ଏରିଆ କଭର କରୁଛି କେତିକି ସ୍ପିଡରେ, ଆଉ ସେଇଟା ସବୁ ଅଲୱେଜ କ'ଣ ରହିବ? କନଷ୍ଟାଣ୍ଟ ରହିବ ହେଲା, ଚେଞ୍ଜ ହେବ ନାହିଁ। Third law, it states that the square of the time period of the planet, କ'ଣ କହୁଛି? Square of the time period of the planet. Time period ମତଲବ ଯୋଉ କ'ଣ କରୁଛି ପିଲେ, ତମର ଅର୍ଥ କ'ଣ କରୁଛି? ରୋଟେଟ୍ କରୁଛି ନିଜ ଅର୍ବିଟ୍ରେ ହେଲା, ଇଲିପ୍ଟିକାଲ ଅର୍ବିଟ୍ରେ ବୁଲୁଛି, ତ ତାକୁ କିଛି ଟାଇମ୍ ଲାଗୁଛି, that is your time period ହେଲା। ତ ଟାଇମ୍ ପିରିୟଡ଼ କାହା ସହିତ ସମାନ କିମ୍ବା ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ କ'ଣ? Directly proportional to the cube of the semi major axis, cube of the semi major axis ହେଲା। ଏବେ ମେଜର ଆକ୍ସିସ୍ କ'ଣ? ଦେଖ, ଏଇଟା ଯଦି ଇଲିପ୍ସ ରହିଲା, ଏଇଟା ଯଦି କ'ଣ ରହିଲା ପିଲେ, ତମର ଇଲିପ୍ସ ରହିଲା ହେଲା, ଇଏ ଗୋଟେ ଆକ୍ସିସ୍, ଇଏ ଗୋଟେ ଆକ୍ସିସ୍ ହେଲା। ତ ଏଇଟାକୁ କହନ୍ତି ମାଇନର ଆକ୍ସିସ୍ ହେଲା, ମାଇନର ଆକ୍ସିସ୍ ହେଲା, ଆଉ ଏଇଟାକୁ କହନ୍ତି ମେଜର ଆକ୍ସିସ୍ ହେଲା, ମେଜର ଆକ୍ସିସ୍ ହେଲା। ଓବିୟସଲି ଏଇଟା ବଡ଼ ଦେଖାଯାଉଛି, ଦେଖାଯାଉଛି ନା, ବଡ଼ ଅଛି, ଲମ୍ବା ଅଛି, ତାକୁ ମେଜର ଆକ୍ସିସ୍ କହନ୍ତି। ଏଇଟା ଛୋଟ ଅଛି, ତାକୁ ମାଇନର ଆକ୍ସିସ୍ କହନ୍ତି ହେଲା। ତ ସେ କହିଛି, it states that the square of the time period is directly proportional to the cube of the semi-major axis of the elliptical orbit of the planet. So t square is directly proportional to AQ ହେଲା। T ହେଉଛି ତମର time period, A ହେଉଛି ତମର କ'ଣ ପିଲେ? ତମର semi major axis। କ'ଣ ପିଲେ? ତମର semi major axis, ଠିକ ଅଛି। ତ ଏ ରହିଲା ତିନିଟା ଲ ରହିଲା, ଏ ରହିଲା ତିନିଟା ଲ ହେଲା। ତ ତାକୁ ଟିକେ ମ୍ୟାଥମେଟିକାଲି ଦେଖିବା, ମୋସନ ଅଫ୍ the planet. ତ ଫର୍ଷ୍ଟ ଲକୁ ଟିକେ ଦେଖିବା, ଟିକେ ମ୍ୟାଥମେଟିକାଲି ଦେଖିବା। Motion of the planet around the sun is always bounded one. କ'ଣ ଅଲୱେଜ କ'ଣ ରହିବ ତମର? ବାଉଣ୍ଡେଡ୍ ରହିବ ହେଲା। ତ ଇଜ୍ କ'ଣ ଲେସ୍ ଦେନ୍ ଜିରୋ ରହିବ। ଇ ର ଭ୍ୟାଲୁ କେତେ? ଲେସ୍ ଦେନ୍ ଜିରୋ, ମତଲବ କ'ଣ ହେବ? ନେଗେଟିଭ ରହିବ ହେଲା। ତ ଇ ର ଭ୍ୟାଲୁ ନେଗେଟିଭ ରହିବା ଦରକାର ହେଲା। ତାହେଲେ ଇ ହେଉଛି ତମର ଇସେଣ୍ଟ୍ରିସିଟି। ତ ଇସେଣ୍ଟ୍ରିସିଟି କେତେ ରହିବ? ତ ଇଲିପ୍ସର ଜାଣିଛ ପିଲେ, ତମର ଇସେଣ୍ଟ୍ରିସିଟି ଥାଏ ହେଲା। ତ E is equal to 1 plus 2 M E L square by କେତେ ରହିଲା? ମ୍ୟୁ କେ ସ୍କୋୟାର ରୁଟ୍ ଅଣ୍ଡର ହେଲା। ତ ଇଏ ହେଲା ତମର ଇସେଣ୍ଟ୍ରିସିଟିର ଭ୍ୟାଲୁ ହେଲା, only for the elliptical path. ତମେ ଜାଣିଛ ଅର୍ଥ କ'ଣ କରୁଛି? ପ୍ଲାନେଟ୍ ଗୁଡ଼ା ସବୁ କେବଳ କ'ଣ ଇଲିପ୍ଟିକାଲ ପାଥରେ ବୁଲେ ରୋଟେଟ୍ କରୁଛି। ତ ଇ ର ଭ୍ୟାଲୁ ଏତିକି ହେଲା। ଏ ଭ୍ୟାଲୁ କେମିତି ଆସିଲା, ମୁଁ ତମ ଡେରିଭେସନରେ ଏକ୍ସପ୍ଲେନ୍ କରିଛି। ତ ଯେଉଁ ପିଲାମାନେ ପୁରା ଫୁଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାର ଡେରିଭେସନ୍ ଦେଖିବାକୁ ଚାହୁଁଛ, ଗ୍ରୁପରେ ଜଏନ୍ ହେଲା ପରେ ସବୁ କିଛି ଦେଖିପାରିବ ହେଲା। The path followed by the planet revolving around the sun is always elliptical. ତ ପାଥଟା କ'ଣ ହେବ ପିଲେ? ଅଲୱେଜ୍ ଇଲିପ୍ଟିକାଲ ହେବ। ବୁଝିପାରିଲ ପିଲେ? I Hope ତୁମେ ଆରାମସେ ବୁଝିପାରୁଥିବ। ଯଦି ତମର କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କର। ତୁମ +3 ରିଲେଟେଡ୍ ସବୁ କ୍ୱେରି ମୁଁ ତୁମକୁ ଆରାମସେ ସଲ୍ଭ କରିବି ହେଲା। ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହାଦ୍ୱାରା ସବୁ କିଛି ତୁମକୁ ଡିଟେଲ୍ସରେ ପ୍ରୋଭାଇଡ଼ ହେଇଯିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ।